ବନ୍ଦେ ଭାରତ ଟ୍ରେନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି ସରକାର? ଜାଣନ୍ତୁ ଦେଶରେ ବର୍ତ୍ତମାନ କେତୋଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଭାରତରେ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତର ସଫଳତା ପରେ ଭାରତୀୟ ରେଳ ବିଭାଗ ଗୋଟେ ପରେ ଗୋଟେ ବନ୍ଦେ ଭାରତ ଟ୍ରେନ୍ ବନେଇବାରେ ଲାଗିଛି। ବର୍ତ୍ତମାନ ପୂରା ଦେଶରେ ମୋଟ 51ଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ତେଣୁ ଆସନ୍ତୁ ଜାଣିବା ଗୋଟେ ବନ୍ଦେ ଭାରତ ଟ୍ରେନ୍ ବନେଇବାକୁ କେତେ ଟଙ୍କା ଖର୍ଚ୍ଚ କରନ୍ତି ସରକାର। ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଦେଶର ଅନେକ ଭାଗକୁ ଯୋଡୁଛି। ବନ୍ଦେ ଭାରତ ଟ୍ରେନ୍ର ଚଳାଚଳ ଆରମ୍ଭ ହେବା ପରଠାରୁ ଏଥିରେ ଅନେକ ଅପଡେସନ ମଧ୍ୟ କରାଯାଇଛି। ନିକଟରେ କିଛି ବନ୍ଦେ ଭାରତ ଟ୍ରେନ୍କୁ ଅପଡେଟ୍ କରାଯାଇ 16 ବଗି ବିଶିଷ୍ଟ କରିଦିଆଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 16 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ଗୁଡ଼ିକୁ ବନାଇବା ପାଇଁ ପ୍ରାୟ 115 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଗୋଟେ ବନ୍ଦେ ଭାରତ ଟ୍ରେନ୍ ବନାଇବା ପାଇଁ ପାଖାପାଖି 115 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେବେ 51ଟି ବନ୍ଦେ ଭାରତ ଟ୍ରେନ୍ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ଆପଣ ହିସାବ ଲଗେଇ ପାରୁଥିବେ। ହେଲେ କୁହାଯାଉଛି କି ଯେତେ ଅଧିକ ବନ୍ଦେ ଭାରତ ଟ୍ରେନ୍ ବନାଯିବ, ଏହି ଟ୍ରେନ୍ର ମେକିଂ ଖର୍ଚ୍ଚ ମଧ୍ୟ ସେତେ କମି କମି ଯିବ। ସୂଚନା ରହିଛି କି ଖୁବ୍ ଶୀଘ୍ର ଦେଶରେ 50ରୁ ଅଧିକ ଆହୁରି ବନ୍ଦେ ଭାରତ ଟ୍ରେନ୍ ଚାଲିବାକୁ ଯାଉଛି। ରେଳ ବିଭାଗ ଏନେଇ ଜୋରଦାର ପ୍ରସ୍ତୁତି ଜାରି ରଖିଛି। ଅଧିକ ବନ୍ଦେ ଭାରତ ଟ୍ରେନ୍ ତିଆରି ପରେ ଏସବୁର ଖର୍ଚ୍ଚ କମିଯିବ। ରିପୋର୍ଟ ଅନୁସାରେ କିଛି ବନ୍ଦେ ଭାରତ ଟ୍ରେନ୍ ବନାଇବା ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଉ କିଛି ବନ୍ଦେ ଭାରତ ଟ୍ରେନ୍ର ବନାଇବା ଖର୍ଚ୍ଚ 110 କୋଟିରୁ 115 କୋଟି ମଧ୍ୟରେ ରହିଛି। ତେବେ ଆପଣ କେବେ ବନ୍ଦେ ଭାରତ ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।